ବଢ଼ିଲା ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଅବଧି ବୃଦ୍ଧି ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସୂଚନା। ପ୍ରତି ପର୍ଯ୍ୟାୟ ପରୀକ୍ଷା ମଧ୍ୟରେ 4 ସପ୍ତାହ ବ୍ୟବଧାନ ରଖିବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 385 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। ବିପଦମୁକ୍ତ ଦଳେଇ ଘାଇ। ନଦୀବନ୍ଧ ଉନ୍ନତିକରଣ ସହିତ ନିର୍ମାଣ ହୋଇଛି ନୂଆ ବୁରୁଜ। ଜଗତସିଂହପୁରର ଅଷ୍ଟଶମ୍ଭୁ, ଝାନକୁଦ ଏବଂ ମଧ୍ୟ ଶାସନ ଭଳି ଅନେକ ସ୍ଥାନରେ ପଥର ପ୍ୟାକିଂ। 1952 ଏବଂ 1982 ମସିହା ବନ୍ୟାରେ କ୍ଷୟକ୍ଷତି ହୋଇଥିଲା ନଦୀବନ୍ଧ। ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ମାତ୍ର 3 ବର୍ଷରୁ ଶରୀରକୁ ମୋଡ଼ିମାଡ଼ି କରିପାରୁଛନ୍ତି କଷ୍ଟସାଧ୍ୟ ଯୋଗାସନ। ଏସିଆ ବୁକ୍ ଅଫ୍ ରେକର୍ଡରେ ସଫଳତା ପାଇଁ ଚର୍ଚ୍ଚାରେ ନୟାଗଡ଼ ରାଜ ସୁନାଖଳାର ପ୍ରିୟଦର୍ଶିନୀ। ବଡ଼ ହେଲେ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଲକ୍ଷ୍ୟ। ପୁଅକୁ ଫେରାଇ ଆଣିବା ପାଇଁ ସରକାରଙ୍କ ପାଖରେ ଗୁହାରି। ଅପରାଧିକ ମାମଲାରେ ସାକ୍ଷୀ ଥିବାରୁ ଛାଡ଼ୁନାହିଁ ବିଦେଶୀ ପୋଲିସ। ଢେଙ୍କାନାଳ ବେଲଟିକିରି ଗାଁର ରଞ୍ଜନ ନନ୍ଦଙ୍କ ଉପରେ ଦୁଃଖର ପାହାଡ଼। ପୁଅ ଫେରିଲେ ମାର ଶୁଦ୍ଧିକ୍ରିୟା କାମରେ ହେବେ ସାମିଲ। ଏବଂ ଆଡ଼ପ ମଣ୍ଡପରେ ହେରା ପଞ୍ଚମୀ ପ୍ରସ୍ତୁତି। ମା ମହାଲକ୍ଷ୍ମୀଙ୍କ ଆଗମନ ଖବର ପାଇବା ପରେ ମହାପ୍ରଭୁଙ୍କର ହେଲା ବନକ ଲାଗି। ଗୁପ୍ତ ସେବାରେ ପାରମ୍ପରିକ ବେଶ ନୀତି କଲେ ସେବାୟତ। ସେପଟେ ଦକ୍ଷିଣ ମୋଡ଼ ପୂର୍ବରୁ 3 ରଥର ହେଲା ଯାଞ୍ଚ। ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜେଇଇ ମେନ୍ ଆବେଦନର ଅବଧି ବଢ଼ିଲା। ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ଆବେଦନ ଅବଧି ବଢ଼ିଛି। ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ବଢ଼ିଛି ଆବେଦନର ଅବଧି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତି ପର୍ଯ୍ୟାୟ ମଧ୍ୟରେ 4 ସପ୍ତାହ ବ୍ୟବଧାନ ରଖିବା ପାଇଁ ଏନ୍ଟିଏକୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 26, 27, 31ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ। ସେପ୍ଟେମ୍ବର 1 ଏବଂ 2ରେ ଅନୁଷ୍ଠିତ ହେବ ଜେଇଇ ମେନ୍ର ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା। ଏପର୍ଯ୍ୟନ୍ତ 7,32,000 ପିଲା ପଞ୍ଜୀକରଣ କରିସାରିଛନ୍ତି। ନିର୍ମାଣ ଶ୍ରମିକଙ୍କ ପାଇଁ 385 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା। ଆଜି ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 9ଟି ଜିଲ୍ଲାର 18ଟି ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବ୍ଲକର ବିଡିଓଙ୍କ ସହ ଶ୍ରମ, କର୍ମଚାରୀ ଏବଂ ରାଜ୍ୟ ବୀମା ବିଭାଗର ଅଧିକାରୀ ଏବଂ ନିର୍ମାଣ ଶ୍ରମିକମାନେ ଭିସି ଜରିଆରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଶ୍ରମିକଙ୍କୁ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯାଇଥିଲା। ଓଡ଼ିଶାରେ ପାଖାପାଖି 1 କୋଟି 65 ଲକ୍ଷ ଶ୍ରମିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 31 ଲକ୍ଷ ନିର୍ମାଣ ଶ୍ରମିକ ଥିବାବେଳେ ପାଖାପାଖି 13 ଲକ୍ଷ ବାହାର ରାଜ୍ୟରୁ ଆସି ଏଠାରେ କାମ କରୁଛନ୍ତି। ସେହି ହିସାବରେ 15 ଲକ୍ଷରୁ ଅଧିକ ପ୍ରବାସୀ ଓଡ଼ିଆ ବାହାର ରାଜ୍ୟରେ କାମ କରୁଛନ୍ତି। ଗରିବ ଲୋକଙ୍କୁ ତାଙ୍କ ଅଧିକାରରୁ କେହି ବି ବଞ୍ଚିତ କରିପାରିବେ ନାହିଁ। ଗରିବ ଲୋକଙ୍କର ସମ୍ମାନର ସହିତ ବଞ୍ଚିବାର ସମସ୍ତ ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ନିର୍ମାଣ ଶ୍ରମିକମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ପ୍ୟାକେଜରେ ପ୍ରତି ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଗତବର୍ଷ ମଧ୍ୟ କୋଭିଡର ପ୍ରଥମ ଲହର ସମୟରେ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଦିଆଯାଇଥିଲା। ଅନ୍ୟ ଖବରକୁ ଆସିବା। ରାଜ୍ୟରେ ବସ୍ ସେବା ଚାଲୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଘରୋଇ ବସ୍ ମାଲିକ ସଂଘ ଟିକସ ଛାଡ଼ କରିବା ପାଇଁ ଦାବି କରିବାରୁ ସରକାର ଆଶୁ ପଦକ୍ଷେପ ନେଇଛନ୍ତି। ଜୁଲାଇ ମାସର ମୋଟରଯାନ ଟିକସ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ବସ୍ ଉପରୁ ଏପ୍ରିଲ, ମେ ଏବଂ ଜୁନ୍ 3 ମାସ ପାଇଁ ଟିକସ ଛାଡ଼ କରାଯାଇଥିଲା। ଶିକ୍ଷାନୁଷ୍ଠାନ ବସ୍ ଉପରୁ ମଧ୍ୟ ଟିକସ ଛାଡ଼ କରିଛନ୍ତି ସରକାର। ଏହା ସତ୍ତ୍ୱେ ବସ୍ ଚଳାଚଳ ପାଇଁ ମଧ୍ୟ ସଂଘ ଖୁସି ହୋଇନାହିଁ। ସଂଘ ସମ୍ପାଦକ କହିଛନ୍ତି, ରାଜ୍ୟ ସରକାର ଯେଉଁ ଗାଇଡଲାଇନ୍ କରିଛନ୍ତି ତାକୁ ମାନିଲେ ବସ୍ ଚଳାଇବା ସମ୍ଭବ ନୁହେଁ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଯାତ୍ରୀ ଆସିବେ ନାହିଁ। ତାଛଡ଼ା ରାଜ୍ୟ ରାଜ୍ୟ ଭିତରେ ବସ୍ ସେବାକୁ ବନ୍ଦ ରଖାଯାଇଛି। ଆଞ୍ଚଳିକ ସଂଘଗୁଡ଼ିକ ସହିତ ଆଲୋଚନା ପରେ ବସ୍ ସେବା ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ସରକାର ଖାଲି ଟିକସ ଛାଡ଼ କଲେ ଚଳିବ ନାହିଁ, ତା ସହିତ ଇନ୍ସୁରାନ୍ସ ଅବଧିକୁ ମଧ୍ୟ ବଢ଼ାନ୍ତୁ। ଏହା ସହିତ ଦୀର୍ଘଦିନ ଧରି କ୍ଷତି ସହିଥିବା ବସ୍ ମାଲିକଙ୍କୁ 1 ଲକ୍ଷ ଟଙ୍କାର ଋଣ ମଧ୍ୟ ପ୍ରଦାନ କରାଯାଉ।
ଗ୍ୟାରେଜରେ ପଡ଼ିଛି, ଆମକୁ ମାଗଣା ଦିଅନ୍ତୁନି। ବହୁତ ଲୋକ ତ ସରକାର ବହୁତ ଲୋକଙ୍କୁ ମାଗଣା ବାଣ୍ଟୁଛନ୍ତି। ଲକ୍ଷେ ଟଙ୍କା ଲେଖା ଲୋନ୍ ଦିଅନ୍ତୁ, ଯାହାଫଳରେ ସେ ଗାଡ଼ି ଗୁଡ଼ିକ ଉଠେଇକି ଚଲେଇ ପାରିବେ। ମିନିମମ୍ ଲୋନ୍ ଆକାରରେ ଲକ୍ଷେ ଟଙ୍କା ଦିଅନ୍ତୁ ବିନା ଇଣ୍ଟରେଷ୍ଟରେ ବର୍ଷକ ପାଇଁ। କାହିଁକି 9000 ବସ୍ ମାଲିକକୁ ଲକ୍ଷେ ଟଙ୍କା ଲୋନ୍ ଦେବା କ'ଣ ଭାରି କଷ୍ଟ? ମୁଁ ଜାଣିପାରୁନି। 14,000 ବସ୍ ହେଲେ ବି 9000 ବସ୍ ମାଲିକ କ'ଣ ଅସମ୍ଭବ କଥା? ବ୍ୟାଙ୍କ ଗ୍ୟାରେଣ୍ଟି ରହିବ, ବ୍ୟାଙ୍କ ଏତେ ଟଙ୍କା ଲେଖା କୋଟି କୋଟି ଟଙ୍କା ଦେଉଛି।
ସ୍ୱାଗତ ତ ନିଶ୍ଚୟ କରିବୁ, କାହିଁ କରିବୁ ନା ଆମେ ଆଜ୍ଞା? ବର୍ତ୍ତମାନ ବସ୍ ମାଲିକମାନେ ଯେଉଁ ଅବସ୍ଥାରେ ଅଛନ୍ତି ଏବଂ କର୍ମଚାରୀମାନେ ଆହୁରି ତଦ୍ରୂପ ଅବସ୍ଥାରେ ଅଛନ୍ତି। ତେଣୁ ବସ୍ ଚଳାଚଳକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କର ଘୋଷଣାନାମାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଟିକେ ଆହୁରି ଭଲ ହେଇଥାନ୍ତା, ସ୍ମୁଥ୍ ହେଇଥାନ୍ତା, ଯଦି ରାଜ୍ୟ ସରକାର ଆମ ସାଙ୍ଗେ ଟିକେ ଆଲୋଚନା କରିଥାନ୍ତେ। 15 ମିନିଟ୍ ସମୟରେ ଆଲୋଚନା କରିବା ପାଇଁ ଦେଇଥିଲେ ବି ଯଥେଷ୍ଟ ହେଇଥାନ୍ତା।
ଜିମ୍ ଖୋଲିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଲ୍ ଓଡ଼ିଶା ଜିମ୍ ଆସୋସିଏସନର ସଭାପତି। ପଦକ୍ଷେପକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛି ସଂଘ। ଜିମ୍ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ କରିବା ସହିତ କୋଭିଡର ସମସ୍ତ ନିୟମ ଅନୁପାଳନ କରାଯିବ ବୋଲି କହିଛି ସଂଘ। ସେଭଳି ସରକାର ସ୍ପା, ବ୍ୟୁଟି ପାର୍ଲର, ସେଲୁନ୍ ଆଦି ଖୋଲିବା ପାଇଁ ଅନୁମତି ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଓଡ଼ିଶା ବ୍ୟୁଟି ପାର୍ଲର ଆସୋସିଏସନ।
ଧନ୍ୟବାଦ ଦେବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ଚିଫ୍ ସେକ୍ରେଟାରୀକୁ, ଧନ୍ୟବାଦ ଦେବି ଏସ୍ଆର୍ସି ସେକ୍ରେଟାରୀଙ୍କୁ, ଯିଏ ଆମ ଦାବିକୁ ସେ ସଠିକ୍ ରୂପେ ଉପସ୍ଥାପନ କରିଛନ୍ତି ଏବଂ ଆମ ଜିମ୍ ଖୋଲିବା ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି। ଆଶା ରଖୁଛୁ ଯେମିତି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଯେଉଁ ଗୋଟେ ଫଟୋ ଜାରି କରିଥିଲେ, ନିଜକୁ 20 କିଲୋ ୱେଟ୍ ଲସ୍ କରି ଗୋଟେ ଫିଟନେସ୍ର ଗୋଟେ ବାର୍ତ୍ତା ଦେଇଛନ୍ତି, ସେଇଭଳି ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ କୋଭିଡ-19କୁ ଜିତିବାକୁ ହେଲେ ନିଜର ଭ୍ୟାକ୍ସିନେସନ୍ ସହିତ ନିଜର ସେଲ୍ଫ ଇମ୍ୟୁନି ସିଷ୍ଟମଟାକୁ ଡେଭଲପ୍ କରିବାକୁ ପଡ଼ିବ। ସବୁ
We are very much grateful and thankful and to the Naveen Patnaik ji and the government secretary, board of secretary and BMC.
ସରକାରକୁ ଧନ୍ୟବାଦ ଜଣାଉଛି। ଯେହେତୁ ଏତେ ଦିନ ପରେ ପାର୍ଲର ଖୋଲିବାକୁ ଯାଉଛି, ଆମେ ପ୍ରପର୍ ସାନିଟାଇଜେସନ୍ କରିବୁ। ଦେନ୍ କଷ୍ଟମରକୁ ଚାହିଁବୁ କି ମାସ୍କ ପିନ୍ଧିକି ଆସନ୍ତୁ, ୱିଦାଉଟ୍ ମାସ୍କ ଆଲାଉ କରିବୁନୁ।
ଖୁସି ଲାଗୁଛି ଆଉ ସରକାରଙ୍କର ଏ ନିଷ୍ପତ୍ତିକୁ ଆମେ ବହୁତ ସ୍ୱାଗତ କରୁଛୁ। ଆମେ ବହୁତ ଦିନ ହେଲାଣି ଆଶାବାଦୀ ଥିଲୁ ଯେ ଗଭର୍ଣ୍ଣମେଣ୍ଟ ଆମକୁ ଆଗରୁ ଟିକେ ପରମିସନ୍ ଦେବେ, ଯେହେତୁ ବାହାଘର ସିଜନ୍ ଥିଲା। ଆଉ ଆମେମାନେ ସମସ୍ତେ ଯେହେତୁ ଏଜୁକେଟେଡ଼, ଆମେ ବହୁତ ସଚେତନ ଆଉ ସମସ୍ତ ଗାଇଡ଼ଲାଇନକୁ ଫଲୋ କରିକି ଆମେ ହିଁ କାମ କରିଥାନ୍ତୁ।
ବର୍ଷା ଦିନ ଆସିଲେ ଉପକୂଳ ଜଗତସିଂହପୁର ଜିଲ୍ଲାରେ ବନ୍ୟାର ଆଶଙ୍କା ଦେଖାଦେଇଥାଏ। ବିଶେଷ କରି ଜିଲ୍ଲାର ପ୍ରମୁଖ ସମ୍ବେଦନଶୀଳ ନଦୀବନ୍ଧ ଦଳେଇଘାଇ ପ୍ରତି ସମସ୍ତଙ୍କ ନଜର ରହିଥାଏ। ଚଳିତ ବର୍ଷ ଦଳେଇଘାଇ ନଦୀବନ୍ଧ ସମ୍ପୂର୍ଣ୍ଣ ବିଭାଗ ପକ୍ଷରୁ ସୁରକ୍ଷିତ ଥିବା ଘୋଷଣା କରାଯାଇଛି।
ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାବାସୀ ବର୍ଷା ଦିନେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। ଜିଲ୍ଲାରେ ମହାନଦୀ, ଦେବୀ, ପାଇକା, ବିଲୁଆଖାଇ ଓ କାଠଯୋଡ଼ି ନଦୀର କିଛି ଅଂଶ ପ୍ରଭାବିତ ହେଉଛି। ନଦୀରେ ବନ୍ୟା ପାଣି ଆସିଲେ ଲୋକେ ଦଳେଇଘାଇ କଥା ଆଲୋଚନା କରନ୍ତି, କାରଣ ଏହା ଏତେ ବିପଦପୂର୍ଣ୍ଣ ଯେ ଯଦି ଏହି ନଦୀବନ୍ଧ ଭାଙ୍ଗିଯାଏ ତେବେ ସମ୍ପୂର୍ଣ୍ଣ ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ସହିତ ବ୍ୟାପକ ଧନଜୀବନ କ୍ଷତି ହେବାର ଆଶଙ୍କା ରହିଥାଏ। ପୂର୍ବରୁ 1952, 1982 ମସିହାରେ ଏହି ନଦୀବନ୍ଧ ଭାଙ୍ଗି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଗତ 7-8 ବର୍ଷ ହେଲା ନଦୀରେ ପାଣି କମ୍ ଆସୁଥିବାରୁ କୌଣସି ବିପଦ ନାହିଁ। ତଥାପି ନଦୀବନ୍ଧ ତଥା କେନାଲ ବନ୍ଧ ଉଭୟ ପାର୍ଶ୍ୱରେ ଗଛ ଉଠିବା ସହିତ ମୂଷା ଓ କୋକିଶାଳୀ ଗାତ ଯୋଗୁଁ କେତେକ ସ୍ଥାନରେ ଘଳିଆ ପଡ଼ିବାର ସମ୍ଭାବନା ରହିଥାଏ। ତେଣୁ ସେସବୁ ସ୍ଥାନକୁ ଅନୁଧ୍ୟାନ କରିବା ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କୋକିଶିଆଳି ଗାତ ହେଇଯାଉଛି, ମୂଷା ତାଡ଼ି ଦେଉଛନ୍ତି। ଏଇ ଆମର ଧାନକୁଦ ଆଗରେ ଗୋଟାଏ ବହୁତ ଖାଇଯାଇଛି ପାଣି ଗଡ଼ିକିରି, ସେଇ ଜାଗାଟା ଗୋଟେ ବିପଦ ସଂକେତ ହେଇକି ରହିଛି। ଆଉ ଗୋଟେ ଆମର ସେ ଯେଉଁ 1 ନମ୍ବର ସ୍ପର ଆଗକୁ ସେଠି ଟିକେ ଡାଉନ୍ ଅଛି ବନ୍ଧଟା ଇଏରେ। ଏଇ ଦୁଇଟା ଜାଗା ଟିକେ ନାକୁ ଆମ ଦଳେଇଘାଇ ପାଇଁ ମାନେ ଇଏ ରହୁଛି।
ଯଦି ହେଭି ରେନଫଲ୍ ହୁଏ ତାହେଲେ ନିଶ୍ଚିନ୍ତ ଭାବରେ ଦଳେଇଘାଇ ପ୍ରତି ବିପଦ, କାହିଁକିନା ଦଳେଇଘାଇ ବନ୍ଧ ବହୁତ ଦୁର୍ବଳ ଅବସ୍ଥାରେ ଅଛି ଏବଂ କିଛି କଣ୍ଟ୍ରାକ୍ଟର ଅଧା କାମ କରିକିରି ଛାଡ଼ି ଦେଇ ଯାଇଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଦଳେଇଘାଇ ତଳ ଅଞ୍ଚଳର ଅଧିବାସୀ, ନିଶ୍ଚିନ୍ତ ଭାବରେ ଆମ ପ୍ରତି ସବୁ ସମୟରେ ନଈରେ ପାଣି ଆସିଲେ ଆମେ ନିଶ୍ଚିନ୍ତ ବିପଦର ସମ୍ମୁଖୀନ ହେଉ।
ସ୍ଥାନୀୟ ଲୋକଙ୍କ କହିବା କଥା, 2014 ମସିହାରୁ ଏହି ନଦୀରେ ପ୍ରାୟ ସେଭଳି ବନ୍ୟା ପାଣି ଆସିନାହିଁ। ୟା ଭିତରେ ନଦୀ ବନ୍ଧର ଉନ୍ନତିକରଣ କରାଯାଇଥିବା ବେଳେ ନୂଆ ବୁରୁଜ ମଧ୍ୟ ନିର୍ମାଣ କରାଯାଇଛି। ବର୍ଷ 2017-18ରେ ନାବାର୍ଡର ଆର୍ଥିକ ସହାୟତାରେ ପ୍ରାୟ 18 କୋଟି ଟଙ୍କା ବ୍ୟୟ ଅଟକଳରେ ନୂଆ ବୁରୁଜ ନିର୍ମାଣ କରାଯାଇ ବନ୍ଧର ସୁଦୃଢ଼ୀକରଣ କରାଯାଇଛି। ଏହା ସହିତ ଅଷ୍ଟଶମ୍ଭୁ, ଧ୍ୟାନକୁଦ, ମଧ୍ୟ ଶାସନ ଭଳି କେତେକ ସ୍ଥାନରେ ପ୍ରାୟ 80 ଲକ୍ଷ ଟଙ୍କା ବ୍ୟୟରେ ପଥର ପ୍ୟାକିଂ ଓ ମରାମତି କାମ କରାଯାଇଛି। ଦଳେଇଘାଇର ବିପଦ ସଂକେତ 57 ଫୁଟ ରହିଥିବା ବେଳେ ବନ୍ଧର ଉଚ୍ଚତା ତାଠାରୁ 6-7 ଫୁଟ ଅଧିକ ରହିଛି। ତେବେ ଚଳିତ ବର୍ଷ ଏହା ସମ୍ପୂର୍ଣ୍ଣ ବିପଦମୁକ୍ତ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ତ ଯେଉଁ ପାଣି ହେଲା ବେଳକୁ ଅଧିକା ପାଣି ଏରା କାନ୍ଥ ଘର ଫର ସବୁ ବୁଡ଼ି ବାଡ଼ି ଗଲା ପରେ ତାପରେ ଆମର ଆସନ୍ତି ସରପଞ୍ଚ, ଉଠେଇ ଦିଅନ୍ତି ବନ୍ଧକୁ, ବନ୍ଧକୁ ପଳେଇ ଯାଅ। ତାପରେ ବନ୍ଧରେ ଯାଇ କ୍ୟାମ୍ପ ମାରିଦେବେ।
ତାପରେ ସେଇଠି ରହିବେ। ତାପରେ ପାଣି ଏଗୁଡ଼ା ସବୁ ପଶି ଶୁଖିସାଇ ଗଲା ପରେ ସେଠୁ ଆସି ସେଇଠୁ ପୋଛାପୋଛି କରି ରୁହନ୍ତି। ତାପରେ ସେ ପାଣି ସେ ବାଙ୍କ ବନ୍ଧଟା ବୁଡ଼ିଗଲା ବେଳେ ବହୁତ ଅସୁବିଧା ହେଉଛି।
ଗତ ବର୍ଷ ବନ୍ୟା ଆସିଥିଲା, 57 ଫୁଟ 58 ଫୁଟ ପାଣି ଆସିଥିଲା। 57 58 ଫୁଟ ପାଣି ଆମର ଦଳେଇ ପାଇଁ କିଛି ନୁହେଁ, 64 65 ଫୁଟ ଆସିଲେ ବି ବନ୍ଧ ସମ୍ଭାଳିବ। କିନ୍ତୁ ଏଇ ଗାତ ଟିକେ କୋକିଶିଆଳି ଗାତ, ମୂଷା ଗାତ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଯଦି ଟିକେ ତଦାରଖ କରନ୍ତେ ତାହେଲେ ଭଲ ହୁଅନ୍ତା।
ନଦୀବନ୍ଧ ବର୍ତ୍ତମାନ 6ରୁ 7 ଫୁଟ ଉଚ୍ଚା। ଆମର flood FSL high flood level 6ରୁ 7 foot ଉଚ୍ଚାରେ ବର୍ତ୍ତମାନ ବନ୍ଧ ଅଛି। ବନ୍ଧ ଉପରେ କୌଣସି ବିପଦ ନାହିଁ। ହଁ, କେଉଁଠି ମୂଷା ଗାଡ଼, କୋକିଶିଆଳି ଗାଡ଼ ଏସବୁ ରହିଛି, ସେଗୁଡ଼ାକୁ ଆମେ କେତେ ଜାଗାରେ ବି କରେକ୍ସନ୍ କରିଛୁ।
ଚଳିତ ବର୍ଷ ଏହି ସ୍ଥାନଟି ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇଥିବାରୁ ସ୍ଥାନୀୟ ଲୋକ ତଥା ଜିଲ୍ଲାବାସୀଙ୍କ ପାଇଁ ଏକ ଶୁଭ ଖବର ବୋଲି କୁହାଯାଉଛି। ଜଗତସିଂହପୁର ଜିଲ୍ଲା ଦଳେଇଘାଇରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜୀବନରେଖା ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ପାଇଁ ବିସ୍ଥାପିତଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରାଯାଇଛି। ସ୍ଥାୟୀ ପଟ୍ଟା ପାଇବା ପରେ ବୁଡ଼ି ଅଞ୍ଚଳ ଛାଡ଼ି ସହରରେ ବସବାସ କରିବା ପାଇଁ ଘର ତିଆରି କାମ ମଧ୍ୟ ଆରମ୍ଭ କରିଦେଇଛନ୍ତି ବିସ୍ଥାପିତ। ବର୍ତ୍ତମାନର ସ୍ଥିତି ଦେଖିଲେ 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସରିଯିବ ବୋଲି ଆଶା କରାଯାଉଛି।
ଖୋଲୁଛି ଲୋୟର ସୁକ୍ତେଲ ସେଚ ପ୍ରକଳ୍ପ ପାଇଁ ବାଟ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଏହି ପ୍ରକଳ୍ପକୁ ବିରୋଧ କରୁଥିବା ବିସ୍ଥାପିତମାନେ ନିଜ ଭିଟାମାଟି ଛାଡ଼ି ସହର ଉପକଣ୍ଠରେ ଥିବା ସରକାରୀ ଜମିର ପଟ୍ଟା ଗ୍ରହଣ କରିଛନ୍ତି। ସେମାନଙ୍କ ଜୀବିକାର ସ୍ଥାୟୀ ସମାଧାନ ହେଲେ ସେମାନେ ପ୍ରକଳ୍ପକୁ ବିରୋଧ କରିବେ ନାହିଁ ବୋଲି କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପରଧିଆପାଲି ଗାଁର 47 ଜଣ ବିସ୍ଥାପିତ ପରିବାର ସଦାଇପାଲିର ଜମି ପଟ୍ଟା ପାଇଛନ୍ତି। ପଟ୍ଟା ପାଇବା ପରେ କିଛି ଲୋକ ଘର ତିଆରି ଆରମ୍ଭ କରିଦେଲେଣି।
ଡିଓ ଆପ୍ଲାଏ କରିଥିଲୁ 2004-5 ମସିହାରେ, ସେଟା ପଇସା ଜମିର ପଇସା ପତ୍ର ଗ୍ରହଣ କରିଥିଲୁ। କିନ୍ତୁ 2011 ମସିହାରେ ଆମର ଥଇଥାନର ପ୍ରଥମ କିସ୍ତି ସମୟରେ ସେଟା ଆମର ପ୍ଲଟ୍ ଚିହ୍ନଟ ହେଇଥିଲା। ତାପରେ ସେ ଘର ପ୍ଲଟ୍ ଚିହ୍ନଟରେ ଘର କରିସାରିଛୁ ଆଉ ଏବେ ପଟ୍ଟା ଦେଲେ।
ବୁଡ଼ି ଅଞ୍ଚଳ ତ କାମ ସବୁ ଯୋଗାଯୋଗ ଚାଲିছে ସବୁ, ତାମାନେ ଘର ଦ୍ୱାର ଭାଙ୍ଗିକରି ଯେନ୍ ମାନେ ବିସ୍ଥାପିତ ନି ହେବାର ତାହାକୁ ସୁବିଧା ସୁଯୋଗ କରି କରି ତାହାକୁ କିଛି ଉପାୟ କରିକରି ବାହାରକୁ ଦଉଛି, ଯାହାର ଯେନ୍ତା ସୁବିଧା ଗ୍ରହଣ କରି କରି ସବୁ କିଛି ଏମିତି ପାର୍ଚା ତାମାନେ ଆମକୁ କ୍ଲିଅର ଦେଇ ଦଉଛି।
ପରଧିଆପାଲି ଗାଁରେ ଗତ ଜୁନ୍ 29 ତାରିଖରେ ପ୍ରଶାସନ ବିସ୍ଥାପନ ପ୍ରକ୍ରିୟା ଆରମ୍ଭ କରିଥିଲା। ସେ ସମୟରେ ବିସ୍ଥାପନକୁ କିଛି ଲୋକ ବିରୋଧ କରିଥିଲେ। ତେବେ ଉପଯୁକ୍ତ ଥଇଥାନର ବ୍ୟବସ୍ଥା କଲେ ସେମାନେ ଗାଁ ଛାଡ଼ି ଚାଲିଯିବେ ବୋଲି ସେତେବେଳେ କହିଥିଲେ। ଫଳରେ ଜିଲ୍ଲା ପ୍ରଶାସନ ଲୋୟର ସୁକ୍ତେଲ ନିର୍ମାଣ ମୁଖ୍ୟ ଯନ୍ତ୍ରୀଙ୍କ ସଭାଗୃହରେ 47 ଜଣଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ସମୟରେ ନୂଆ ବସତି ସ୍ଥାନରେ ଅଙ୍ଗନବାଡି, ସରକାରୀ ସ୍କୁଲ, ପାନୀୟ ଜଳ ଇତ୍ୟାଦି ସମସ୍ତ ସୁବିଧା କରାଯିବ। ଏପର୍ଯ୍ୟନ୍ତ ପ୍ରକଳ୍ପର 40%ରୁ ଅଧିକ କାମ ସରିଲାଣି। ଉଚ୍ଛେଦ ପ୍ରକ୍ରିୟା ସରିବା ପରେ ପ୍ରକଳ୍ପର କାମ ଦ୍ରୁତ ବେଗରେ ଆଗେଇ ଚାଲିବ।
ଆରାଉଣ୍ଡ 47 ଜଣଙ୍କର ଆଜି ଆର୍ ବଣ୍ଟା ଯାଇଛି। ଆହୁରି ଆରାଉଣ୍ଡ 50 ଟୁ 100 ପଟ୍ଟା ଆମର ଅଲରେଡ଼ି ରେଡ଼ି କରିକି ରଖାଯାଉଛି। ଆମେ ବିଭିନ୍ନ ସମୟରେ ଏବେ ନେକ୍ସଟ ସପ୍ତାହରୁ ଆରମ୍ଭ ମଧ୍ୟ କରିବା ତାକୁ ଦେବା ପାଇଁ। ତା ଛଡ଼ା ଆରାଉଣ୍ଡ 20 କ୍ରୋର୍ ରୁପିଜ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଞ୍ଜୁର ମଧ୍ୟ କରିଛନ୍ତି ଆର୍ କଲୋନୀ ଡେଭଲପମେଣ୍ଟ ଲାଗି। ଯେନ୍ ଜାଗାକୁ ସେମାନେ ଟ୍ରାନ୍ସଫର ହେବାକୁ ଚାହୁଁଛନ୍, ସେଇ ଜାଗାରେ ମଧ୍ୟ ସିମଲେସଲି କେନ୍ତା କରି ତାଙ୍କ ରାସନ ଏବଂ ଭତ୍ତା କାର୍ଡ଼ ଟ୍ରାନ୍ସଫର ହେଇପାରବା, ସେମାନଙ୍କୁ ଦୌଡ଼ିବାକୁ ନ ପଡ଼େ, ସେଟା ମଧ୍ୟ ପ୍ରକ୍ରିୟା ଆମର ସାଇମଲ୍ଟେନିୟସଲି ଜାରି ରହିଛି।
ବଲାଙ୍ଗୀର ଜିଲ୍ଲା ପ୍ରଶାସନ ବିସ୍ଥାପନ ସାଙ୍ଗକୁ ପୁନର୍ବାସ ଓ ଥଇଥାନକୁ ଗୁରୁତ୍ୱ ଦେଇଛି। ଏହା ସହ ସମାନ୍ତରାଳ ଭାବେ ନିର୍ମାଣ କାର୍ଯ୍ୟ ବି ଚାଲିଛି। ସ୍ଥାନୀୟ ଲୋକ ବି ସହଯୋଗର ହାତ ବଢ଼ାଇଲେଣି। ତେଣୁ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ପ୍ରକଳ୍ପ ନିର୍ଦ୍ଧାରିତ ଲକ୍ଷ୍ୟ 2024 ଜାନୁଆରୀରେ ଶେଷ ହେବ ବୋଲି ଆଶା କରାଯାଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବୟସ ମାତ୍ର 3.5 ବର୍ଷ ହେଲେ ଯୋଗ ଦ୍ୱାରା ସେ ପାଇଛନ୍ତି ସଫଳତା। ଯୋଗର ବିଭିନ୍ନ ମୁଦ୍ରା କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ମେଡାଲ ପାଇଛନ୍ତି ସେ। ନୟାଗଡ଼ ରାଜ ସୁନାଖଳାର ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ପ୍ରିୟଦର୍ଶିନୀ ସାହୁ। ତାଙ୍କର ଏଭଳି ସଫଳତା ପାଇଁ ସବୁଆଡ଼ୁ ଆସୁଛି ପ୍ରଶଂସାର ସୁଅ।
ନୟାଗଡ଼ ରାଜସୁନାଖଳା ମଥୁରାପୁର ସାହିର ସ୍ପ୍ରିଙ୍ଗ ଗାର୍ଲ ପ୍ରିୟା ପ୍ରିୟଦର୍ଶିନୀ ସାହୁ। ବୟସ ମାତ୍ର 3.5 ବର୍ଷ। ଯୋଗର ବିଭିନ୍ନ ମୁଦ୍ରା କରି ସେ ହାସଲ କରିଛନ୍ତି India book of record O Asia book of record. ଚକ୍ରାସନ, ବୃଶ୍ଚିକାସନ, ଭୁନମାସନ, ପଦାହସ୍ତାସନ, ପଶ୍ଚିମୋତ୍ତାନାସନ ଆଦି ବିଭିନ୍ନ ଆସନକୁ ଅତି ସହଜରେ କରିପାରୁଛନ୍ତି। କୁନି ବୟସରେ ଏଭଳି ଯୋଗାସନ କରୁଥିବାରୁ ସମସ୍ତେ ତାଙ୍କୁ ସ୍ନେହରେ ଡାକନ୍ତି ସ୍ପ୍ରିଙ୍କଲ ପ୍ରିୟା। ପ୍ରିୟାଙ୍କ ଯୋଗ କରିବାର ସଫଳତା ପଛରେ ରହିଛି ତାଙ୍କ ବାପା ମାଙ୍କ ପ୍ରଚେଷ୍ଟା। ପ୍ରିୟାଙ୍କ ଏଭଳି ସଫଳତା ପାଇଁ ବାପା ମା ବେଶ୍ ଗର୍ବିତ ଥିବା କହିଛନ୍ତି। ବଡ଼ ହେଲେ ପ୍ରିୟା ପ୍ରିୟଦର୍ଶିନୀ ଅଲିମ୍ପିକ୍ସରେ ଭାଗ ନେବାକୁ ଲକ୍ଷ୍ୟ ରଖିଥିବା ପ୍ରିୟାଙ୍କ ବାପା କହିଛନ୍ତି।
ବାପା ମା' ହିସାବରେ ତ ବହୁତ ଗର୍ବ ଅନୁଭବ ଲାଗୁଛି, କାହିଁକିନା ଯେହେତୁ ସିଏ ଏତେ କମ୍ ବୟସରେ ଏତେ ଯୋଗ ସାଧନ କରିପାରିକି ଆଜି ଦୁଇଟା ମେଡ଼ାଲର ଅଧିକାରୀ ହୋଇପାରିଛି, India Book of Record, Asia Book of ରେକର୍ଡ଼ରେ medallist ହୋଇପାରିଛି। ତେଣୁ ବହୁତ ଗର୍ବ ଅନୁଭବ ଲାଗୁଛି।
ଏ ରେକର୍ଡ଼ ହେଇଗଲା ତ ଯେତିକି ଖୁସି ଅଛି, କିନ୍ତୁ ଆହୁରି ବହୁତ ଦୁଃଖର ଅଛି। ଝିଅ ପାଇଁ ପର୍ଯ୍ୟନ୍ତ ପ୍ରଶାସନ ଯଦି ନଜର ଦିଅନ୍ତେ, ତା ପ୍ରପର୍ ଟ୍ରେନିଂ ବ୍ୟବସ୍ଥା କରନ୍ତେ, ଆଉ ଯଦି ପ୍ରପର୍ ଟ୍ରେନିଂ ବ୍ୟବସ୍ଥା କରନ୍ତେ, ଆଗକୁ ଭବିଷ୍ୟତ ସେ ଇଣ୍ଡିଆର ଆଉ ତଥା ରାଜ୍ୟର ନାଁ କରନ୍ତା।
ସେପଟେ ପ୍ରିୟାଙ୍କ ସଫଳତା ପଛରେ ପ୍ରିୟାଙ୍କ ବାପା ବିଜୟଙ୍କର ରହିଛି କଷ୍ଟସାଧ୍ୟ ପ୍ରଚେଷ୍ଟା। ଗରିବ ହେଲେ ମଧ୍ୟ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ଝିଅ ପ୍ରିୟାକୁ ପ୍ରତିଦିନ ଉତ୍ତମ ଖାଦ୍ୟ ଯୋଗାଇ ଦେବା ସହିତ ନିଜେ ଦେଉଛନ୍ତି ଯୋଗ ତାଲିମ। ପିଲାବେଳୁ ଜିମ୍ନାଷ୍ଟିକ୍ ଯିବା ପାଇଁ ଅଭ୍ୟାସ କରୁଥିଲେ ବିଜୟ। ଏଥିପାଇଁ କଠୋର ପରିଶ୍ରମ ମଧ୍ୟ କରୁଥିଲେ। ମାତ୍ର ଦାରିଦ୍ର୍ୟତା କାରଣରୁ ଆବଶ୍ୟକୀୟ ତାଲିମ ଗ୍ରହଣ କରିପାରିନଥିଲେ ବିଜୟ। ହେଲେ ଏବେ ଝିଅ ଭିତରେ ବିଜୟ ଦେଖୁଛନ୍ତି ନିଜ ସ୍ୱପ୍ନ ସଫଳ ହେବାର ଆଶା। ଆଗକୁ ପ୍ରିୟାର ଲକ୍ଷ୍ୟ ପୂରଣ ପାଇଁ ତାକୁ ଉନ୍ନତ ମାନର ତାଲିମ ଆବଶ୍ୟକ ରହିଛି। ଏଥିପାଇଁ ସରକାର ପ୍ରୋତ୍ସାହନ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏସିଆ ବୁକ୍ ଅଫ୍ ରେକର୍ଡ଼ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବାଟା ସହଜ ନୁହଁ, କିନ୍ତୁ ସେ ଯେହେତୁ ସ୍ଥାନ ପାଇଛି, ଆମେ ବହୁତ ଖୁସି ଅଛୁ।
ଏବଂ ବାପା ମାଆଙ୍କର ଗରିବୀ ଭିତରେ ସେ ଯେଉଁ ପିଲାକୁ ଶିକ୍ଷାଦାନ କରିଛନ୍ତି, 3.5 ବର୍ଷର ଝିଅ ଯୋଗମୁଦ୍ରା ମାଧ୍ୟମରେ ଯାହା କରିକି ଦେଖେଇଛି ଏବଂ ଯେଉଁଭଳି ଭାବରେ ଆୱାର୍ଡ଼ ପାଇଲା ସିଏ, ଇଏ ନୟାଗଡ଼ ପାଇଁ ଅତୀବ ଗର୍ବ।
ପ୍ରିୟାଙ୍କର ଏଭଳି ସଫଳତା କେବଳ ତାଙ୍କର ପରିବାର ପାଇଁ ନୁହେଁ, ସ୍ଥାନୀୟ ଅଞ୍ଚଳ ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଚାକିରି କରିବାକୁ ଏକମାତ୍ର ପୁଅ ବିଦେଶ ଯାଇଥିଲା, ହେଲେ ଘରକୁ ଫେରୁନାହିଁ। ଅପରାଧିକ ମାମଲାରେ ସାକ୍ଷୀ ଥିବାରୁ ବିଦେଶୀ ପୋଲିସ ତାଙ୍କୁ ଛାଡ଼ୁନାହିଁ। ସେଥିପାଇଁ ଅସହାୟ ବାପା ନିବେଦନ କରିଛନ୍ତି ଆଉ କହିଛନ୍ତି, ହେ ସରକାର, ମୋ ପୁଅକୁ ଫେରାଇ ଆଣ, ମାର ଶୁଦ୍ଧିକ୍ରିୟା କାମରେ ସାମିଲ ହେବ।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବେଲଟିକିରି ଗାଁର ରଞ୍ଜନ କୁମାର ନନ୍ଦଙ୍କ ଘରେ ଏବେ ଦୁଃଖର ପାହାଡ଼। ଏକମାତ୍ର ପୁଅ ସବ୍ୟସାଚୀ ଦକ୍ଷିଣ ଆଫ୍ରିକାର ଏକ ଘରୋଇ କମ୍ପାନୀରେ ଅଟକି ରହିଯିବା ପରେ ସତେ ଯେମିତି ପରିବାରକୁ ଘୋଟି ଆସିଛି ଅନ୍ଧାର। ବିଟେକ୍ କରିଥିବା ସବ୍ୟସାଚୀ ପ୍ରଯୁକ୍ତି ବିଦ୍ୟା ପ୍ରଶିକ୍ଷଣ ପାଇଁ ଦକ୍ଷିଣ ଆଫ୍ରିକାର ବର୍ମା କଲଚରନ୍ କମ୍ପାନୀ 2019 ମସିହା ଡିସେମ୍ବର ମାସରେ ଯାଇଥିଲେ। ମାତ୍ର 3 ମାସ ରହିବା ପରେ ସ୍ୱଦେଶକୁ ଫେରି ଆସିବା କଥା, ହେଲେ କରୋନା କଟକଣା ପାଇଁ ଆଉ ଆସିପାରିଲେନି ସବ୍ୟସାଚୀ। ସେପଟେ ପୁଅକୁ ଝୁରି ଝୁରି ମା ଭକ୍ତିମଞ୍ଜରୀ ଆରପାରିକୁ ଚାଲିଯାଇଛନ୍ତି। ପରିସ୍ଥିତି ଏମିତି ଯେ ପୁଅ ମାଙ୍କ ଶୁଦ୍ଧିକ୍ରିୟାକୁ ବି ଆସିପାରିନି। ତେବେ ସବ୍ୟସାଚୀ ରହୁଥିବା ଫାର୍ମ ହାଉସ୍ ଭିତରେ ଗତ 2021 ଫେବୃଆରୀ 19 ତାରିଖରେ ଏକ ହତ୍ୟାକାଣ୍ଡ ହୋଇଥିଲା, ଯାହାର ପ୍ରତ୍ୟକ୍ଷଦର୍ଶୀ ଭାବେ ପୋଲିସ ତାଙ୍କୁ ପ୍ରାଇମ୍ ୱିଟନେସ୍ ହିସାବରେ ରଖି ତଦନ୍ତ କରୁଛି। ଯେଉଁଥିପାଇଁ ସେ ଗାଁକୁ ଫେରି ପାରୁନଥିବା ଫୋନ୍ ଯୋଗେ ବାପାଙ୍କୁ କହିଛନ୍ତି ସବ୍ୟସାଚୀ। କେବଳ ସରକାର ଚାହିଁଲେ ପୁଅ ଫେରି ଆସିବ ବୋଲି ଆଶା ରଖିଛନ୍ତି ସବ୍ୟସାଚୀଙ୍କ ବାପା।
19 ତାରିଖ ଦିନ, 19 ଫେବୃଆରୀ 2021ରେ ସେ ଫାର୍ମ ହାଉସ୍ରେ ଶୋଇଥିଲା ତଳ ରୁମ୍ରେ। ତିନିଟା ଲୋକ ପଶିଲେ, ମୁହଁରେ କଳା କନା ଏବଂ ବନ୍ଧୁକ ଧରିକି ସେମାନେ ପଶିଲେ। ମୋ ପୁଅକୁ ଭୟଭୀତ କରି କବାଟ ବାଡ଼େଇ ତାକୁ ଉଠେଇ ତାକୁ ନେଇକିରି ଗଲେ। ଉପରେ ଓନର ପୁଅ ଶୋଇଥିଲା, ସେ ଓନର ପୁଅକୁ ସେମାନେ ଗୁଳି କରିଦେଲେ। ତେଣୁ ପୋଲିସ ୟାର ପାସପୋର୍ଟ, ଭିସା ଏବଂ ସେଲଫୋନ୍ ତିନିଟାକ ରଖିଛି। ପୋଲିସ କହୁଛି ସେ ହେଉଛି ପ୍ରାଇମ୍ ୱିଟନେସ୍, ତେଣୁ ଆମେ କେସ୍ ଯେପର୍ଯ୍ୟନ୍ତ ନ ହେଇପାରିଛି ତାକୁ ଛାଡ଼ିବୁ ନାହିଁ।
ପରିବେଶ ଉପରେ ଗୋଟେ ରିସର୍ଚ୍ଚ କରିବା ପାଇଁ ବା କ'ଣ ତା ଉପରେ ଅଧିକ କିଛି ଜ୍ଞାନ ଆହରଣ କରିବା ପାଇଁ ସେ ଇଞ୍ଜିନିୟରିଂ ଚାକିରି ଛାଡ଼ି ଆଉ ସେ ଗଲେ ସେଠିକି ଟ୍ରେନିଂ ନେବା ପାଇଁ ସାଉଥ ଆଫ୍ରିକା। ସେଠୁ ସେ ଫେରିବା ସମୟ ମଧ୍ୟ ପାସ୍ କରିଗଲାଣି ଏବଂ ସେ ଆସିପାରୁନି। ଆମେ ଶୁଣିବାକୁ ଯାହା ପାଇଲୁ ତାଙ୍କ ପରିବାରଠୁ ଯେ କୌଣସି ଗୋଟେ କେସ୍ ମାମଲାରେ ସାକ୍ଷୀ ରୂପେ ରଖାହେଇଛି।
2014 ମସିହାରେ ବିଟେକ୍ ସାରି ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ 3 ବର୍ଷ କାମ କରିଥିଲେ ସବ୍ୟସାଚୀ। ଏହାପରେ ହାଇଦ୍ରାବାଦରେ ପର୍ମାକଲଚର କୋର୍ସ କରିଥିଲେ। ପରେ ଏ ବାବଦରେ ଅଧିକ ରିସର୍ଚ୍ଚ ପାଇଁ ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ହେଲେ ସେଠାରେ ତାଙ୍କ ଜୀବନର ଗତିପଥ ବଦଳିଗଲା। ହତ୍ୟାକାଣ୍ଡ ଘଟିଥିବା ରାତିରେ କିଛି ଦୁର୍ବୃତ୍ତ ଆସି ସବ୍ୟସାଚୀଙ୍କ ହାତ ଗୋଡ଼ ବାନ୍ଧି ପକାଇଥିଲେ ଆଉ ତାଙ୍କ ଆଗରେ ଉପର ମହଲାରେ ରହୁଥିବା ଫାର୍ମ ହାଉସ୍ ମାଲିକଙ୍କୁ ଗୁଳି କରି ହତ୍ୟା କରିଥିଲେ। ପ୍ରତ୍ୟକ୍ଷଦର୍ଶୀ ଥିବାରୁ ଦକ୍ଷିଣ ଆଫ୍ରିକା ପୋଲିସ ତାଙ୍କୁ ଅଟକାଇ ରଖିଛି। ତେବେ ଏହି ହତ୍ୟାକାଣ୍ଡ ବାବଦରେ ସେ କିଛି ଜାଣିନାହାନ୍ତି ବୋଲି ଫୋନ୍ ଯୋଗେ ବାପାଙ୍କୁ କହିଛନ୍ତି ସବ୍ୟସାଚୀ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପୁଅକୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ରଞ୍ଜନ। ଘରକୁ ଫେରି ଆସିବା ପରେ ସେଠିକାର ପୋଲିସ ତଦନ୍ତରେ ପୂରା ସହଯୋଗ କରିବେ ବୋଲି କହିଛନ୍ତି ସବ୍ୟସାଚୀଙ୍କ ପରିବାର।
ସିଏ ଆକ୍ଚୁଆଲି ଯେତେବେଳେ ଯାଇଥିଲେ ସେମିତି କିଛି କହିନଥିଲେ, 3 ମାସ 4 ମାସ ପାଇଁ ଯାଇଥିଲେ ଆଉ ତାପରେ ଆସିଯିବାର ଥିଲା। କିନ୍ତୁ ଯେହେତୁ ଏସବୁ ପ୍ରୋବ୍ଲେମ୍ ହେଲା ଆଉ ସେ ସେବେଠୁ ସେମିତି ରହିଛନ୍ତି। ଆଉ ତାଙ୍କ ଭିସା ବି ଏକ୍ସପାୟାର୍ଡ଼ ହେଇଗଲାଣି, ଆଉ ପାସପୋର୍ଟ ଯେହେତୁ ମିଳିପାରୁନି, ଭିସାଟା ବି ରିନ୍ୟୁ କରିହେଉନି।
ପୁଅକୁ ଝୁରି ଝୁରି ସବୁଦିନ ପାଇଁ ଆଖି ବୁଜିଦେଲେ ମା। ଏବେ ସେହି ପୁଅ ସବ୍ୟସାଚୀଙ୍କୁ ନିଜ ଜନ୍ମ ମାଟିକୁ ଫେରାଇ ଆଣିବା ପାଇଁ ନେହୁରା ହୋଇଛନ୍ତି ପୁରା ପରିବାର। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ରେ ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।